ଇଏ ଥିଲେ ଦେଶର ସବୁଠୁ ଅଧିକ ପାଠୁଆ ନେତା। 40ରୁ ଅଧିକ ଡିଗ୍ରୀରେ ହାସଲ କରିଥିଲେ ମହାରଥୀ। ବଡ଼ ବଡ଼ ପଦବୀରୁ ଇସ୍ତଫା ଦେଇ କରିଥିଲେ ରାଜନୀତି। ଆମ ଦେଶରେ ସାଧାରଣତଃ ରାଜନୀତିରେ ପ୍ରବେଶ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ ହୋଇନଥାଏ। ସେଥିପାଇଁ ଆମ ଦେଶରେ ଅଧିକାଂଶ ନେତାଙ୍କ ଶିକ୍ଷାଗତ ଯୋଗ୍ୟତା ଖୁବ୍ କମ୍। ଏନେଇ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲେ। ନିକଟରେ ଏଭଳି ଆଲୋଚନା ଆହୁରି ଜୋର ଧରିଛି। ବଡ଼ ବଡ଼ ନେତାଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ଲୋକେ ସନ୍ଦେହ ମଧ୍ୟ କରୁଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଦେଶର ଏଭଳି ଜଣେ ରାଜନେତାଙ୍କ ବିଷୟରେ କହିବୁ, ଯାହାଙ୍କୁ ଆମ ଦେଶର ଇତିହାସର ସବୁଠୁ ପାଠୁଆ ନେତା ଭାବେ ବିବେଚନା କରାଯାଏ। ଆଉ ସେ କେତେ ପାଠ ପଢିଛନ୍ତି ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯାଇପାରେ। କାହିଁକି ନା ଆମେ କହୁଥିବା ଏହି ନେତାଙ୍କ ପାଖେ କୌଣସି ଗୋଟିଏ କି ଦୁଇଟି କି ପାଞ୍ଚଟି ଡିଗ୍ରୀ ନୁହେଁ, ବରଂ ମୋଟ 42ଟି ମାଷ୍ଟର୍ସ ଡିଗ୍ରୀ ଥିଲା। ଏମବିବିଏସ୍ ଏବଂ ଏମବିଏ ଠାରୁ ଆରମ୍ଭ କରି law, journalism, Sanskrit, history, literature, industrial engineering, library science, astronomy, space science, medical science, culture and archaeology ଭଳି ଅନେକ ବଡ଼ ବଡ଼ ଡିଗ୍ରୀର ସେ ଅଧିକାରୀ, ଯାହାକି ସେ ମୋଟ 40ଟି ବିଶ୍ୱବିଦ୍ୟାଳୟରୁ ହାସଲ କରିଥିଲେ। 1990 ମସିହାରେ ତାଙ୍କ ନାମ ପୃଥିବୀର ସବୁଠୁ ଯୋଗ୍ୟ ଏବଂ ପାଠୁଆ ବ୍ୟକ୍ତି ଭାବେ ଲିମକା ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ସ୍ଥାନ ପାଇଛି। ତେବେ ଏହି ଉଚ୍ଚଶିକ୍ଷିତ ନେତାଙ୍କ ନାମ ହେଉଛି ଶ୍ରୀକାନ୍ତ ଜିଚକର। 1954 ମସିହା ଡିସେମ୍ବର 14 ତାରିଖରେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକାନ୍ତ। 1980 ମସିହାରେ ସେ ଭାରତୀୟ ରାଜନୀତିରେ ପାଦ ରଖିଥିଲେ ଏବଂ 1992ରୁ 1995 ସମୟରେ ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏମିତିକି ଦେଶର ସବୁଠୁ କଠିନ ପରୀକ୍ଷା କୁହାଯାଉଥିବା ୟୁପିଏସ୍ସି ପରୀକ୍ଷା ମଧ୍ୟ ଶ୍ରୀକାନ୍ତ କ୍ଲିୟର କରିଥିଲେ। ଏହି ପଦରେ ସେ ଯୋଗ ମଧ୍ୟ ଦେଇଥିଲେ, କିନ୍ତୁ କିଛି ସମୟ ବିତିବା ପରେ ଏହି ଉଭୟ ପଦରୁ ସେ ଇସ୍ତଫା ଦେଇଥିଲେ। ଶ୍ରୀକାନ୍ତ ଜିଚକରଙ୍କୁ ଚଲାବୁଲା କରୁଥିବା ୟୁନିଭର୍ସିଟି ବୋଲି ଡକାଯାଉଥିଲା। ସେ ହାର୍ଭାର୍ଡ, ଅକ୍ସଫୋର୍ଡ, କ୍ୟାମ୍ବ୍ରିଜ ଆଦି ବିଶ୍ୱର ବଡ଼ ବଡ଼ ୟୁନିଭର୍ସିଟି ସମେତ ଅନେକ ଛୋଟ ବଡ଼ ୟୁନିଭର୍ସିଟିରେ 3500ରୁ ଅଧିକ ଭାଷଣ ଦେଇଥିଲେ। ସେ ପେଣ୍ଟିଂ ଆଣ୍ଡ ସ୍କଲ୍ପଚରରେ ମଧ୍ୟ ରୁଚି ରଖିଥିଲେ। 50ରୁ ଅଧିକ ଏକ୍ଜିବିସନରେ ତାଙ୍କର ଆର୍ଟ ପ୍ରଦର୍ଶନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 2 ଜୁନ 2004 ମସିହାରେ ମାତ୍ର 49 ବର୍ଷ ବୟସରେ ହିଁ ଶ୍ରୀକାନ୍ତ ଜିଚକରଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଭୟଙ୍କର କାର ଦୁର୍ଘଟଣାରେ ସେ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।